ଦି ଭାର୍ବ, କ୍ରିୟା। ପିଲାମାନେ, ଆଜି ଆମେ ସେଇ କ୍ରିୟା ବିଷୟରେ ଆଲୋଚନା କରିବା। ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର କାମ କରୁଅଛୁ, ଯେମିତି ଯିବା, ଖାଇବା, ଖେଳିବା, ଶୋଇବା, ପଢ଼ିବା, ନାଚିବା ଇତ୍ୟାଦି। ଗୋ ଯିବା, ଗୋଇଂ ଯାଉଅଛି। ଇଟ୍ ଖାଇବା, ଇଟିଂ ଖାଉଅଛି। ପ୍ଲେ ଖେଳିବା, ପ୍ଲେଇଂ ଖେଳୁଅଛି। ସ୍ୱିପ୍ ଝାଡ଼ୁ କରିବା ଅଥବା ଓଳେଇବା, ସ୍ୱିପିଂ ଝାଡ଼ୁ କରୁଅଛି। ସ୍ଲିପ୍ ଶୋଇବା, ସ୍ଲିପିଂ ଶୋଇଅଛି। କ୍ରାଏ କାନ୍ଦିବା, କ୍ରାଇଂ କାନ୍ଦୁଅଛି। ରିଡ୍ ପଢ଼ିବା, ରିଡ଼ିଂ ପଢ଼ୁଅଛି। କୁକ୍ ରୋଷେଇ କରିବା, କୁକିଂ ରୋଷେଇ କରୁଅଛି। ଷ୍ଟାଣ୍ଡ ଛିଡ଼ା ହେବା, ଷ୍ଟାଣ୍ଡିଂ ଛିଡ଼ା ହୋଇଅଛି। ଓପେନ୍ ଖୋଲିବା, ଓପେନିଂ ଖୋଲୁଅଛି। ଡ୍ରିଙ୍କ ପିଇବା, ଡ୍ରିଙ୍କିଂ ପିଉଅଛି। ୱାଶ୍ ସଫା କରିବା, ୱାସିଂ ସଫା କରୁଅଛି। ରନ୍ ଦୌଡ଼ିବା, ରନିଂ ଦୌଡ଼ୁଅଛି। ଲାଫ୍ ହସିବା, ଲାଫିଂ ହସୁଅଛି। କ୍ଲାଇମ୍ବ ଚଢ଼ିବା, କ୍ଲାଇମ୍ବିଂ ଚଢ଼ୁଅଛି।